ବାବୁ, ମୁଁ ପ୍ରେସ୍ ଫେସ୍ କିଛି ଜାଣିନି। ମୁଁ ସେଇ ଥାନା ଆଗରେ କେତେ ଗୁଡ଼ିଏ ଲୋକମାନେ ବୁଲୁଥିବାର ଦେଖିଲି, ଯେଉଁମାନେ ସେଇ ଖବରକାଗଜରେ ଲେଖନ୍ତି। ମୁଁ ସେମାନଙ୍କୁ କହିଛି ଯେ ମୋ ଝିଅକୁ ମୁଁ ଖୋଜିକି ପାଉନି। ମୋ ଝିଅ ଯମୁନା, ସେ ଢୋଲ ବଜାଏ, ସେ ରାୟ ପରିବାରର ବୋହୂ, ତାର କିଛି ଖବର ମିଳୁନି, ମୁଁ ଏଇଆ କହିଛି।
ସେଥିପାଇଁ ଆମେ କଣ କରିପାରିବୁ? ଅକୃତଜ୍ଞ, ବେଇମାନ, ନିମକ ହାରାମ। ତୋ ସାତ ପୁରୁଷ ଆମ ଅନ୍ନରେ ପ୍ରତିପାଳିତ, ଆଉ ଆଜି ସାମ୍ବାଦିକମାନଙ୍କ ଆଗରେ ତୁ ଆମ ନାଁରେ ଯାହା ଇଚ୍ଛା ସେୟା କହିଯାଉଛୁ।
ଆରେ,
କହ, ଯାହା ଇଚ୍ଛା ସେୟା କହିବୁ ତୁ?
ଛାଡ଼, କଣ କରୁଛ ତମେ? ଭୁଲି ଯାଉଛ ଇଏ ତମର ସମ୍ପର୍କର ସମୁଦି ହେବେ। ଛାଡ଼।
କୋଉ ସମୁଦି? ମାନେନି, ମୁଁ ମାନେନି। ସମ୍ପର୍କ ହୁଏ ସମକକ୍ଷ ଲୋକ ସାଙ୍ଗରେ, ସେଇଟା ଆଜି ମୁଁ ବୁଝିପାରିଛି। ତୋ ସାହସ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଗଙ୍ଗା।
ବାବୁ, ମୋ କଲାରଟା ଛାଡ଼ି ଦିଅନ୍ତୁ ବାବୁ।
କଣ କରୁଛନ୍ତି ଆପଣ? ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ତ ଜାଣିଛି ମୋ ନାନୀ କୋଉଠି ଅଛି, ହେଲେ ମୁହଁ ଖୋଲିଲେ ସେମାନେ ମୋ ନାନୀକୁ ମାରିଦେବେ। ମୁଁ କଣ କରିବି ଭଗବାନ, ତମେ କୁହ। ତମେ ରାସ୍ତା ଦେଖାଅ ଭଗବାନ, ତମେ ରାସ୍ତା ଦେଖାଅ। ମୋ ନାନୀକୁ ବଞ୍ଚି ରହିବାକୁ ପଡିବ। ତାକୁ ଯଦି ସେମାନେ ମାରିଦେବେ।
କେଦାର,
ତମେ ଚୁପ୍ କର, ଚୁପ୍ କର। ତମେ ବୁଝିପାରିବନି, ବୁଝିପାରିବନି ତମେ। ଘରଟା ପୁରା ମିଡିଆ ଲୋକରେ ଭର୍ତ୍ତି ହେଇଯାଇଛି। ଓବି ଭ୍ୟାନ୍ ପହଞ୍ଚି ଯାଇଛି ଘର ସାମ୍ନାରେ, ବହୁତ ଗୁଡେ ଓବି ଭ୍ୟାନ୍। ହେଲେ ହେଇଛି କଣ? ଗୋଟାଏ ଝିଅ ନିଖୋଜ ହେଇଯାଇଛି ବାସ୍। ପିମ୍ପୁଡି ଭଳି ଘର ଭିତରେ ସବୁ ମିଡିଆ ବାଲା ପଶି ଯାଇଥିଲେ। କି ଅନ୍ୟାୟ କରିଛୁ? ଅନ୍ୟାୟ କଣ କରିଛି ମୁଁ? ଅପରାଧ କଣ କରିଛି ମୁଁ? ଲୋଭ କରିଛି ସେ, ଲୋଭରେ ତାର ପାପ ହେଇଛି, ପାପର ମୃତ୍ୟୁ ହେଇଛି।
ଚୁପ୍ କର ତମେ, and mind your language.
You mind your language.
ମୋ ସାଙ୍ଗରେ ତମେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛ।
ବାବା, କଣ କହୁଛ କଣ ତମେ?
କାଇଁ ନାନୀ, ଦେଖି ଦେଖି।
କଥା କଣ ସାନ ଭାଉଜ? ହଠାତ୍ କରି ଏତେ ଉତ୍ସାହ, ଏତେ ଖୁସି କଣ ପାଇଁ?
ଖୁସି କଣ ପାଇଁ ହେବିନି? ଯମୁନା ଏଇ ଘରର ବୋହୂ, ସେ ଯଦି ଫେରି ଆସିବ ତାହେଲେ ଖୁସି ହେବିନି?
ନା, ହବନି, ହବନି, ଖୁସି ହବନି, ହବନି, ହବନି। ସେପଟେ ରୁମରେ ଆଶୀର୍ବାଦ କର୍ମ ଆରମ୍ଭ ହବ, ଯାଅ ଏବେ ସେ ଘରକୁ। ଶ୍ରୀ, ସେପଟେ ରୁମକୁ ଯା।
ଆଶୀର୍ବାଦ କରିକି କଣ ହବ?
ମାନେ?
ମାନେ ଆର୍ଯ୍ୟାକୁ ଆଶୀର୍ବାଦ କରି କଣ ଲାଭ ହବ ନାନୀ? ସଙ୍ଗୀତ ଆର୍ଯ୍ୟାକୁ ଗ୍ରହଣ କରିବନି। ସଙ୍ଗୀତ ଯମୁନା ଛଡା କିଛି ବି ବୁଝେନି। ସଙ୍ଗୀତ ଯମୁନାକୁ ଭଲ ପାଏ ନାନୀ, ଆଉ ସେ ଭଲ ପାଇବା କଣ ଜାଣିଛି?
ଓହ, ଶୁଣ ସାନ ଭାଉଜ, ସାନ ଭାଉଜ, ଉଫ୍ ବାବା, ବହୁତ କଥା କହୁଛ ତମେ। ଓଡିଆରେ ଗୋଟେ ପ୍ରବାଦ ଅଛି ଜାଣିଛ ତ? ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ଟିକେ ଅପେକ୍ଷା କର, ସଙ୍ଗୀତ ଦେଖିବ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ।
ନାନୀ,
ସଙ୍ଗୀତ ସୁନା ପିଲାଙ୍କ ଭଳି ବାହାଘର ବେଦୀରେ ଯାଇ ବସିବ, କଥା ଦଉଛି। ଆଉ ଯଦି ଏଇଟା ସତ ନ ହୁଏ ତାହେଲେ ମତେ ତମେ ଚପଲ ମାରି ଏଇ ଘରୁ ବାହାର କରିଦବ।
ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ହେଇପାରିବନି କଣ ପାଇଁ? ହେଇଛି ଲୋ, ଦେଖ ଦେଖ ଦେଖ, ଟିକେ ଭଲ କି ଦେଖୁନୁ, ଦେଖେ।
ନା ନା ନା, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ତାଙ୍କ ସ୍ତ୍ରୀ, ସେ ମତେ ଭଲ ପାଆନ୍ତି। ସେ କେବେ ବି ବାହା ହେଇପାରିବେନି, କେବେ ବି ହେଇପାରିବେନି, କେବେ ବି ନୁହଁ। ମୁଁ ସାନ ବାବାଙ୍କୁ ଭଲ ପାଉଛି, ସାନ ବାବା ବି ମତେ ଭଲ ପାଉଛନ୍ତି। ସେ ବାହା ହେଇପାରିବେନି, କେବେ ବି ବାହା ହେଇପାରିବେନି। ମୁଁ ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରୁନି। କି
ଏଇଠି ବସିକି କାନ୍ଦେ, ଆଖିରୁ ତୋର ଲୁହ ଝରା। ଖାଲି ତତେ ଏଇଠୁ ମୁଁ ଚାଲାନ କରିଦେବି।
କୋଉଠିକି?
ଏମିତି ଜାଗାକୁ ତତେ ମୁଁ ପଠେଇଦେବି ଯୋଉ ଜାଗାରୁ ତୁ କେବେ ବି ସୁସ୍ଥ ହେଇକି ଫେରି ପାରିବୁନି, କୌଣସି ଦିନ ବି ନୁହଁ। ଚାଲ କାଳି।
ନା ଭୂଷଣ କାକା ଶୁଣ, କାଳି, କାଳି ଶୁଣ ମୋ କଥା। କାଳି, କାଳି, ଭୂଷଣ କାକା, କାଳି।
କାହିଁକି ଶୁଭ ଅନୁଷ୍ଠାନରେ କଣ ଶଙ୍ଖ ବାଜିବନି?
କେହି ଖୋଲ ନା କବାଟଟା, ଟିକେ ପାଣି ଦିଅ ନା, ଟିକେ ପାଣି ଦିଅ ନା ମତେ। ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି ମୁଁ। ଓ କି ଯନ୍ତ୍ରଣା! ସାନ ବାବୁ।
ନା, ବାଜିବନି, ଜମା ବି ଶଙ୍ଖ ବାଜିବନି। ଏଇଟା କୌଣସି ଶୁଭ ଅନୁଷ୍ଠାନ ନୁହେଁ। ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଏମିତି ବାହାଘର ହୁଏନି, ଏମିତି ଆଶୀର୍ବାଦ କରନି ତମେ।
ମୋର ସମ୍ପୂର୍ଣ୍ଣ ଆପତ୍ତି ଅଛି। ଜୋର କରି ଏମିତି ଭାବରେ କାହା ଉପରେ ସମ୍ପର୍କ ଲଦି ଦେନି କେଦାର।
ଜୋର କରି ସମ୍ପର୍କ ଲଦି ଦେଇଥିଲା ଯମୁନା, ଆଉ ତାର ଫଳ ଆଜି ମତେ ଭୋଗିବାକୁ ପଡୁଛି। କାଲି ସକାଳେ ପେପରରେ ଦେଖିବାକୁ ପାଇବେ, ଟିଭିରେ ଦେଖିବାକୁ ପାଇବେ ଯେ କେଦାର ରାୟ ତା ବୋହୂ ଉପରେ ଅତ୍ୟାଚାର କରୁଛି। କେଦାର ରାୟ ଅତ୍ୟାଚାରୀ। ସେ ଢୋଲିଆ ସମ୍ପ୍ରଦାୟର ଗୋଟେ ଝିଅ ସାଙ୍ଗରେ ପୁଅର ବାହାଘର କରି ଶସ୍ତାରେ ପବ୍ଲିସିଟି କରିବାକୁ ଚାହୁଁଥିଲା। ଏସବୁ କଥା ମତେ ଶୁଣିବାକୁ ପଡୁଛି। କାଲିଠାରୁ ମୁଁ ସମାଜରେ ଆଉ ମୁହଁ ଦେଖେଇ ପାରିବିନି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ତମକୁ ମୋ ରାଣ, ଏସବୁ କରନି, ଏ ବାହାଘର ଏମିତି କରନି, ଆଶୀର୍ବାଦ କରନି।
ଆଶୀର୍ବାଦ ତ ମୁଁ ନିଶ୍ଚୟ କରିବି। ଶଙ୍ଖ ଫୁଙ୍କ କେହି।
କେଦାର,
କେଦାର ରାୟ ଆଦେଶ ଦଉଛି, ଶଙ୍ଖ ଫୁଙ୍କ କେହି।
ଗୀତ, ତୁ ଯମୁନାର ଏତେ ବଡ ଗୋଟେ ସର୍ବନାଶ ହଉଛି ଆଉ ତୁ ଏଠି ଶଙ୍ଖ ବଜାଉଛୁ?
ବାବା, ଏବେ ତମେ ଆର୍ଯ୍ୟାଙ୍କୁ ଆଶୀର୍ବାଦ କର। ଶ୍ରୀ ପଲ୍ଲବୀ, ଆସନଟା ପାରିଦିଅ।
ମା, ଆମେ କଣ ଏମିତି ଏଠି ଚୁପ୍ ହେଇ ବସି ରହିଥିବା? ଆଉ ସେପଟେ ଯଦି ନାନୀକୁ ସେମାନେ ମାରିଦିଅନ୍ତି?
ଆଉ ଯଦି ମୁହଁ ଖୋଲିଲେ ମୋ ଝିଅକୁ ମାରିଦେବ?
ତାହେଲେ ଆମେ କଣ କରିବା ମା? ଏମିତି ଆମେ ଚୁପ୍ ହେଇ ବସି ରହିଥିବା ଏଠି, ଆଉ ସେପଟେ ନାନୀକୁ ସେମାନେ ମାରିଦିଅନ୍ତି ଯଦି? ମା, ଆମେ ତ ସବୁ ଜାଣିଛୁ, ଆଉ ଆଖି ଆଗରେ କଣ ସବୁ ହଉଛି ସେଟା ତ ଦେଖିପାରୁଛ। ଆମେ ଜାଣିଛୁ ନାନୀ।
ଚୁପ୍ କର, ଚୁପ୍ କର, ହତଭାଗିନୀ ପୋଡା ମୁଇଁ, ଚୁପ୍ କର। ତୁ ଜାଣିନୁ, ତୁ ଯଦି ମୁହଁ ଖୋଲିକି ସବୁ କହିଦେବୁ ତାହେଲେ ମୋ ଝିଅକୁ ମାରିଦେବେ, ତୁ ଜାଣିନୁ?
ତୁ କଣ ଏତେଟା ନିଶ୍ଚିତ ମା ଯେ ସେମାନେ ନାନୀକୁ ବଞ୍ଚେଇ ରଖିବେ, ନାନୀକୁ ମାରିବେନି? ହଁ, ତାର ଘର ଚାଲିଗଲା, ତା ସ୍ୱାମୀ ବି ଯିବ, ଆଉ ଆମେ ଏମିତି ଚୁପ୍ ହେଇ ବସି ରହିବା? ଏବେ ବି ଆମେ ଚୁପ୍ ହେଇ ରହିଥିବା ମା?
କଣ ହେଇଛି? ଘର ଗଲା, ସ୍ୱାମୀ ଯିବ ମାନେ କଣ ହେଇଛି କୃଷ୍ଣା?
ମା, ମା, କୃଷ୍ଣା ଏସବୁ କଣ କହୁଛି? ଘର ଗଲା ସ୍ୱାମୀ ଯିବ ମାନେ? କୃଷ୍ଣା, କଣ ହେଇଛି କଣ? ତମେ ଏମିତି ଚୁପ୍ ହେଇକି ଅଛ କାହିଁକି? କଣ ହେଇଛି କୁହ ମତେ ଏବେ। କୃଷ୍ଣା, କୁହ ମତେ ଏବେ, କଣ ହେଇଛି? କଣ ହେଇଛି କୁହ।
ନା ମାନେ,
ଆରେ କଣ ହେଇଛି କୁହ, କାହିଁକି ଚୁପ୍ ହେଇଅଛ କୁହ, କୁହ।
ନା ନା ନା, କିଛି ହେଇନି ଭାଇ। ସେ ପାଗେଳି ହେଇଯାଇଛି, ସେ ଇଆଡୁ ସାଡୁ ଗପୁଛି ଭାଇ। ହଁ ସଡୁ ଭାଇ, ନାନୀ ମିଳୁନାହାନ୍ତି ତ ସେଥିପାଇଁ ସେ ସବୁ ଭୁଲ ଭାଲ କଥା ଗପୁଛି।
ଭୁଲ ଭାଲ ଗପୁଛି?
ଏଇ କୃଷ୍ଣ, ଯଦି ମୁହଁ ଖୋଲିଥିବୁ ତାହେଲେ ତ ନାନୀ ନିଶ୍ଚୟ ମରିବ କହିଦଉଛି। ଜମା ବି ମୁହଁ ଖୋଲିବୁନି, ମୁହଁ ଖୋଲିଲେ ସେ ମରିବ। ଚୁପ୍, ଏକଦମ ଚୁପ୍ ହେଲା।
କହ ମୋ ଯମୁନା କୋଉଠି? କହ ମୋ ଯମୁନା କୋଉଠି?
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
କହ ମୋ ଯମୁନା କୋଉଠି?
ଆଉ ଥରେ ମୋ ଦେହରେ ହାତ ଦେଲେ କିନ୍ତୁ ସେ ଯମୁନା ମରିବ।
ଛାଡ଼ିଦିଅ ତାକୁ।
ଯମୁନା ମରିବ? ଯମୁନା ମରିବ? ମରିବୁ ତୁ।
ଛାଡ଼ିଦିଅ ତାକୁ।
ଛାଡ଼ିଦିଅ ଭାଇ ତାଙ୍କୁ।
କହ ଯମୁନା କୋଉଠି ଅଛି?
ଛାଡ଼ିଦିଅ।
କହ ଯମୁନା କୋଉଠି ଅଛି? କହ।
ତାକୁ ମାରନି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତାକୁ ମାରନି ବାବା, ମୋ ସାନ ଝିଅଟା ବିଧବା ହେଇଯିବ, ତାକୁ ମାରନି।
ଆପଣଙ୍କ ଛୋଟ ଝିଅ ବିଧବା ହେଇଯିବ ସେଇଟା ଆପଣଙ୍କ ପାଇଁ ବଡ କଥା ହେଇଗଲା? ଇଏ ଜାଣିଛି ଯମୁନା କୋଉଠି ଅଛି? କହ।
କାବେରୀ ଦେବୀ, ପ୍ରତାପ ବାବୁ, ଆପଣମାନେ ଯଦି ଭାବୁଥାନ୍ତି ଯେ କେଦାର ରାୟ ଆପଣଙ୍କ ଝିଅକୁ ଏ ଘରର ବୋହୂ ହବାର ଅନୁମତି ଦେଇଛନ୍ତି, ମାନେ ଆପଣଙ୍କ ଝିଅ ଏ ଘରର ବୋହୂ ହବାର ଅଧିକାର ପାଇଯାଇଛି, ତେବେ ଆପଣମାନେ ଭୁଲ କରୁଛନ୍ତି। ନା ଏଇଟା ଆଇନଗତ ଦୃଷ୍ଟିରୁ ଗ୍ରହଣୀୟ ହେଇପାରିବ, ନା ପାରିବାରିକ ଦୃଷ୍ଟିରୁ ହେଇପାରିବ।
ଅନୁ, ତମେ ଚୁପ୍ କର। ସେମାନେ ଆମର ଅତିଥି, ଆମର ସମ୍ମାନୀୟ।
ହେଇପାରନ୍ତି ସେମାନେ ତମର ଅତିଥି, ତମର ସମ୍ମାନୀୟ, but I'm sorry to say, ସେମାନେ ମୋର ସମ୍ମାନୀୟ ବ୍ୟକ୍ତି ନୁହନ୍ତି, ମୋର ଅତିଥି ନୁହନ୍ତି। ତମେ ତମର ବୋହୂକୁ ଅପମାନିତ କରୁଛ, ତମ ପୁଅକୁ ଅପମାନିତ କରୁଛ। ମୋ ପୁଅର ବିରୁଦ୍ଧରେ ଯାଇ, ତା ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ଆର୍ଯ୍ୟକୁ ତା ସ୍ତ୍ରୀ ହବାକୁ ଦେବିନି।
ସେଥିପାଇଁ ଆପଣ ଟେନସନ ନିଅନ୍ତୁନି ଆଣ୍ଟି, ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି।
କି ବ୍ୟବସ୍ଥା କରି ରଖିଛ?
ବଡ ଭାଉଜ, ବଡ ଭାଉଜ, ତମେ କଣ ପାଇଁ ଜିରାରୁ ଶିରା ବାହାର କରୁଛ ମୁଁ ତ କିଛି ବି ବୁଝିପାରୁନି। ଆଉ ତା ଛଡା ଦିଟା ଫ୍ୟାମିଲି ଯେତେବେଳେ ମ୍ୟୁଚୁଆଲି ଡିସାଇଡ କରିସାରିଛନ୍ତି ତେବେ
Shut up! Just shut up!
ବଡ ଭାଉଜ, ଆଙ୍ଗୁଠି ଦେଖେଇ କଥା କହିବନି।
100 ଥର ଆଙ୍ଗୁଠି ଉଠେଇବି। ମୋ ପରିବାରରେ କଣ ହବ ନ ହବ ସେ କଥା ତମେ କହିବାକୁ କିଏ? ମୋ ସନ୍ତାନର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ତମେ କିଏ? ମୁଁ ଏ ଘରର ବଡ ବୋହୂ, ମୁଁ ଡିସିସନ ନେବି ମୋ ପୁଅ ଜୀବନରେ କଣ ହବ ଆଉ କଣ ନ ହବ।
ନା aunty, in that case police decision ନବ ଯେ ଆପଣଙ୍କ ପୁଅ ସାଙ୍ଗରେ କଣ ହବ ଆଉ କଣ ହବନି।
ହ୍ୱାଟ? କଣ କହିବାକୁ ଚାହୁଁଛ ତମେ?
ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି ସେଥିପାଇଁ ଯଦି ଆପଣ କୋର୍ଟ ପର୍ଯ୍ୟନ୍ତ ଯିବାକୁ କହିବେ ତେବେ ବି।
କଣ କହିବାକୁ ଚାହୁଁଛ ତମେ?
ଆର୍ଯ୍ୟା, ଆର୍ଯ୍ୟା, ମୁଣ୍ଡ ଥଣ୍ଡା କର।
ଆର୍ଯ୍ୟ, କଣ ହଉଛି ଏସବୁ?
ପ୍ଲିଜ ବାବା, ମତେ କହିବାକୁ ଦିଅ। ଆଣ୍ଟି, ଆପଣଙ୍କ ପୁଅ ସାଙ୍ଗରେ ମୋର ଯୋଉ ରିଲେସନ ଅଛି ତାର କିନ୍ତୁ ସମସ୍ତ ପ୍ରମାଣ ମୋ ପାଖରେ ଅଛି। ଆପଣ ଗୁରୁଜନ, ଏଠି କେଦାର ରାୟ ଠିଆ ହୋଇଛନ୍ତି ଯିଏ ମୋର ଭାବି ଶ୍ୱଶୁର ହେବେ, ଏଠି ମୋର ବାପା ମା ଠିଆ ହେଇଛନ୍ତି। ମୁଁ ନିଶ୍ଚିତ ଯେ ଆପଣ ମତେ ଏଇଠି ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦେଖେଇବା ପାଇଁ କହିବେନି, ଆଉ ସେଇଟା ଯଦି ଦେଖେଇବା ପାଇଁ କହିବେ ସେଇଟା କିନ୍ତୁ ଲଜ୍ଜାଜନକ ହବ। ଯାହା ହେଲେ ବି ମୁଁ ଗୋଟେ ଝିଅ।
ଝିଅ? ତମେ ଝିଅ? ତମେ ନାରୀ ଜାତି ପାଇଁ ଗୋଟେ ଅପମାନ, ଅପମାନ ନାରୀ ଜାତି ପାଇଁ।
ରାୟ ପରିବାରର ବୋହୂ ଯମୁନା ଢୋଲିଆ ନିଖୋଜ, ଆଉ ସେଇଟା କୁଆଡେ ପାରିବାରିକ ଅତ୍ୟାଚାରର ପରିଣତି।
ଏଇଟା କୁଆଡେ ବୋହୂକୁ ଅତ୍ୟାଚାର, ଆଉ ଏଇଥିପାଇଁ କୁଆଡେ ମୋ ନାଁରେ କେସ୍ କରାହବ। ଏମିତିକି ଗଙ୍ଗା ଢୋଲିଆ ପର୍ଯ୍ୟନ୍ତ ମତେ ପ୍ରଶ୍ନ କରୁଛି। ଗୋଟେ କଥା ମନେ ରଖ, ମାନ ସମ୍ମାନ ଯେତେବେଳେ ମୋର ଯାଇଛି ସେତେବେଳେ ମୁଁ ବି କିନ୍ତୁ ପଛଘୁଞ୍ଚା ଦେବିନି। ଆଉ ଯାହା ପାଇଁ ସମ୍ମାନ ଯାଇଛି ସେଇ ଯମୁନାକୁ ମୁଁ କୌଣସି ଦିନ ଆକ୍ସେପ୍ଟ କରିବିନି, କୌଣସି ଦିନ ନୁହେଁ।
ମୁଁ ବି ଦେଖିବି ତମେ ଯମୁନାକୁ କେମିତି ଆକ୍ସେପ୍ଟ କରିବନି। ସଙ୍ଗୀତ ଯମୁନାକୁ ନେଇ ଘରକୁ ଫେରିବ, ଆଉ ସେତେବେଳେ ମୁଁ ଦେଖିବି ତମେ କେମିତି ତାକୁ ଆକ୍ସେପ୍ଟ ନ କରି ରହିବ।
ସଙ୍ଗୀତ ଏକୁଟିଆ ହିଁ ଫେରିବ ବଡ ଭାଉଜ। ତମେ ଭାବି ବି ନଥିବ ଯେ ୟା ପରେ କଣ ଘଟିବାକୁ ଯାଉଛି। ସେଇଟା ଅବଶ୍ୟ ସଙ୍ଗୀତ ବି ଭାବି ନଥିବ ଯେ କଣଟା ଘଟିବାକୁ ଯାଉଛି। ପୁରୁଣା ଖେଳାଳି ମୁଁ, ବୁଝିଲ ବଡ ଭାଉଜ, ପୁରୁଣା ଖେଳାଳି, ପୁରାପୁରି ବୁଦ୍ଧିମତୀ ମହିଳା ମୁଁ। ତମେ ତ ଖାଲି ସଂସାର କରିଛ, ଆଉ ମୁଁ କରୁଛି ସଂସାରରେ କୂଟନୀତି। ସେଇଟା ହଉଛି ମୋ କାମ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ। ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ ଧନ୍ୟ ସେ ସଂସାରରେ।
ଏ କଣ? ଏଠି ତ ହରିନାମ ସଂକୀର୍ତ୍ତନ ଚାଲିଛି।
ଇମ୍ପସିବଲ, ଇମ୍ପସିବଲ, ଏଇଟା ଭାଇ, ଏଇଟା ହେଇପାରିବନି। ଯମୁନା ଏଇଠି ହିଁ ଥିଲା ଅଫିସର, ମୁଁ କହୁଛି ଯମୁନା ଏଇଠି ଥିଲା। କୃଷ୍ଣା ତାକୁ ନିଜ ଆଖିରେ ଦେଖିଛି ଅଫିସର। ଅଫିସର, ଅଫିସର, ଯମୁନା ଏଇଠି ହିଁ ଥିଲା ଅଫିସର, ମୋ ଉପରେ ବିଶ୍ୱାସ କରନ୍ତୁ।
ସାର୍, ମୁଁ କହୁଛି ନା ତାଙ୍କ ମୁଣ୍ଡଟା ଜମା କାମ କରୁନି।
ଆଚ୍ଛା, ତମ ଭିଣେଇ ଯାହା ସବୁ କହୁଛନ୍ତି ସେସବୁ ସତ ନା ମିଛ? ଆମ ସମୟ ନଷ୍ଟ କରନ୍ତୁନି ପ୍ଲିଜ। ଆପଣ ବରଂ ଡାକ୍ତରଙ୍କୁ ଦେଖାନ୍ତୁ। ଅତ୍ୟଧିକ ଷ୍ଟ୍ରେସ୍ ନେବା ଫଳରେ ଆପଣ ଅସୁସ୍ଥ ହେଇପଡ଼ିଛନ୍ତି। You should consult the doctor. ଆସୁଛି।
ଅଫିସର, ଅଫିସର ଶୁଣନ୍ତୁ ଅଫିସର, ପ୍ଲିଜ।
ଆଗେ ମୁଁ ତମକୁ ଗୋଟେ ଇଞ୍ଜେକ୍ସନ ଦେଇଦିଏ।
ହଁ, ଇଞ୍ଜେକ୍ସନ ନେଲେ ହାତ ବିନ୍ଧା କମିବ ତ?
ହଁ, ସବୁ ଠିକ ହେଇଯିବ।
ପିଇଦିଅ, ସରବତ ପିଇଦେଲେ ତମ ଦେହ ଭଲ ହେଇଯିବ।
ବଧୂ ପ୍ରତି ଅତ୍ୟାଚାର। ଯମୁନା ଢୋଲିଆର ଅନ୍ତର୍ଧ୍ୟାନ ପଛରେ କୁଆଡେ କେଦାର ରାୟଙ୍କର ହାତ ଅଛି।
ୟା ପରେ ବି ତମେ କହିବ ଗଙ୍ଗା ଢୋଲିଆକୁ କ୍ଷମା କରିଦବାକୁ, ଯମୁନାକୁ କ୍ଷମା କରିଦବାକୁ? No, never.
ପାଇଲେ ତ କ୍ଷମା କରିବ। ସେ ତ ଏବେ ବି ନିଖୋଜ।
ଭଲ ହେଇଛି, ଯେମିତିକା କର୍ମ ସେମିତିକା ଫଳ।
ମୁଁ ବିଶ୍ୱାସ କରିବିନି। ମୋ ବୋହୂ ଯେ ପାପୀ, ଏକଥା ମୁଁ ଆଦୌ ବିଶ୍ୱାସ କରିବିନି। ଯମୁନା ଫେରିବ, ଦିନେ ନା ଦିନେ ଯମୁନା ଏ ଘରକୁ ଫେରିବ। ଆଉ ସେଦିନ ଏଇଠି ଛିଡା ହେଇ, ଏଇ ଡ୍ରଇଂ ରୁମରେ ଛିଡା ହେଇ ଯମୁନା ତମକୁ ପ୍ରଶ୍ନ କରିବ ଯେ ବାବା, ଏସବୁ କରିବା କଣ ଦରକାର ଥିଲା, କଣ ଦରକାର ଥିଲା ଏସବୁ କରିବା?
ଯମୁନା ଏବେ ଯୋଉଠି ଅଛି ସେଠି କୌଣସି ସୁସ୍ଥ ଲୋକ ରୁହନ୍ତିନି। ସେ ଆଉ ଫେରିବନି, କେବେ ବି ଫେରିବନି।
ମୁଁ କୋଉଠି? ହଁ, ମୁଁ କୋଉଠି? ସାନ ବାବୁ, ମୁଁ କୋଉଠି? ସାନ ବାବୁ, ସାନ ବାବୁ, ମୁଁ କୋଉଠି? ଆପଣମାନେ କିଏ? ମୁଁ ଏଠି କଣ ପାଇଁ ଅଛି? ମୁଁ ସାନ ବାବୁଙ୍କ ପାଖକୁ ଯିବି।
ଏଇଟା ମାନସିକ ଚିକିତ୍ସାଳୟ। ଯୋଉମାନେ ମାନସିକ ସୁସ୍ଥତା ହରେଇଥାନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଏଠିକି ଅଣାଯାଏ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଏବେ ମୁଁ ତମକୁ ପ୍ରପୋଜ କରିବି। I love you. କୁହ ନା, do you love me?
No.
Happy Rose Day. I love you, my love.
ମୋର ଦୃଢ ବିଶ୍ୱାସ ସେ ନିଶ୍ଚୟ ମିଳିବ ଆମକୁ। ମୁଁ କହୁଛି ତମକୁ, ଦେଖିବ ଦେଖିବ, ସେ ଏ ଘରକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ।
ସ୍ଥାନ ନାହିଁ ତାର ଏଇ ଘରେ, କେବେ ବି ତାର ଆଉ ସ୍ଥାନ ରହିବନି, କାରଣ ତା ଆଗରୁ ଆର୍ଯ୍ୟା ସାଙ୍ଗରେ ମୁଁ ସଙ୍ଗୀତର ବାହାଘର କରିଦେବି।
ତମେ ଲିଗାଲି ଏଇଟା କରିପାରିବନି।
ଲିଗାଲ କି ଇଲିଗାଲ ସେଇଟା ମୁଁ ବୁଝିନେବି, କିନ୍ତୁ ସଙ୍ଗୀତ ଆଉ ଆର୍ଯ୍ୟର ବାହାଘର ହବ, ଆଉ ଯମୁନାର ଏଇ ଘରେ ଆଉ କୌଣସି ସ୍ଥାନ ରହିବନି, କେବେ ହେଲେ ନୁହଁ। ଗୋଟେ ଲୋଭୀ ଠକ। ଅବଶ୍ୟ ତାଠାରୁ ମୁଁ ଆଉ ଅଧିକ କଣଟା ଆଶା କରିପାରିବି?
ଇଏ କଣ ଭାଇ, କୁଆଡେ ଯାଉଛୁ?
କୋର୍ଟକୁ ଯାଉଛି ପାପର ପ୍ରାୟଶ୍ଚିତ କରିବାକୁ।
ପାପର ପ୍ରାୟଶ୍ଚିତ?
ହଁ, ପାପର ପ୍ରାୟଶ୍ଚିତ। ରାୟ ପରିବାର ପକ୍ଷରୁ କୋର୍ଟକୁ ଯାଉଛି। ଆଜି ପ୍ରଥମ ଡେଟ୍। ଯମୁନା ଯୋଉ ସମ୍ପତ୍ତିରୁ ଭାଗ ମାଗିଛି ତା ବିରୁଦ୍ଧରେ ମୁଁ କେସ୍ କରିଛି।
ନା, ସେଇଟା ତ ବୁଝିପାରିଲି, କିନ୍ତୁ ସେଥିପାଇଁ ତୁ ଯାଉଛୁ କଣ ପାଇଁ? ଓକିଲ ବାବୁ ତ ଅଛନ୍ତି, ସେ ଯିବେ।
କହିଲି ନା ପାପର ପ୍ରାୟଶ୍ଚିତ କରିବି। ଯମୁନା ନା ସଙ୍ଗୀତକୁ ପାଇବ ନା ସମ୍ପତ୍ତିରୁ ଭାଗ ପାଇବ।
ଭାଇ,
ମୋ କଥା ଶୁଣ ତମେ।
ଆର୍ଯ୍ୟା, ଏଇ ନିଅ। ତମର କାନ ଫୁଲ, ଯୋଉଟା ତମେ ଯମୁନାର ବାପ ଘରେ ଛାଡ଼ି ଦେଇ ଆସିଥିଲ।
ଫୁଲ ମାନେ?
ମାନେ ଏଇ ଯୋଉ ଏଇଟା ଯୋଉଟା ତମେ ପକେଇ ଦେଇ ଆସିଥିଲ।
ମୁଁ ପକେଇ ଦେଇଥିଲି ମାନେ?
ମାନେ ତମ ଡ୍ରାଇଭର ହିଁ ତ କହିଲା ଯେ ତମେ ଠିକ ସେଇ ତାରିଖରେ ଯମୁନାର ବାପ ଘରକୁ ଯାଇଥିଲ, ଠିକ ଯୋଉଦିନ ସଙ୍ଗୀତ ଯମୁନାର ବାପ ଘରକୁ ଯାଇଥିଲା।
କି ଆଜେ ବାଜେ କଥା ଗପୁଛ ସାନ ଭାଇ? ଆର୍ଯ୍ୟା,
ଆଜେ ବାଜେ କଥା ନୁହେଁ ରାଗିଣୀ, ଏଇଟା ବାସ୍ତବତା, ସତ କଥା। କଣ ଠିକ କହିଲି ନା ଆର୍ଯ୍ୟା? ଏଇ ଦେଖ, ତମ ମୁହଁ ଶୁଖିଗଲା କଣ ପାଇଁ?
କଣ ହେଇଛି କୁହ ତ?
ଭାଉଜ।
ସାନ ବାବୁ, ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି ମୁଁ।
ଯିଏ ନାହିଁ ତାକୁ ନେଇକି ଆଲୋଚନା କଲେ କଣ ହବ? ଗୀତ, ମୁଁ ବାହାରୁଛି।
କୁଆଡେ ଯାଉଛ ତମେ?
ଆଜି ଆମର ଗୋଟେ ଇନଭିଟେସନ ଅଛି, ମାନେ ଗୋଟେ ପ୍ରଡକ୍ଟ ଲଞ୍ଚ ହବ। ବାବା, ତମେ ଶୀଘ୍ର ଶୀଘ୍ର ରେଡି ହେଇକି ହେଡ୍ ଅଫିସ ଚାଲିଯାଅ। ବଡ ବାପା।
ହଁ, କହ।
ତମେ ଥରେ ଯାଇକି ଫ୍ୟାକ୍ଟ୍ରିରୁ ବୁଲି ଆସ। ପ୍ରକୃତରେ କଥା କଣ କି, ଆମର ଯୋଉମାନେ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ଭିତରୁ କେହି କେହି ଦିଲ୍ଲୀ ଯାଇଛନ୍ତି, ପୁଣି କେହି କେହି ସାଉଥ ସେକ୍ସନ ଯାଇଛନ୍ତି। ପ୍ରକୃତରେ ଆମର ଗୋଟେ ନ୍ୟୁରୋ ମେଡିସିନ ଲଞ୍ଚ ହଉଛି, ତ ସେଇ ଔଷଧକୁ ମାନସିକ ରୋଗୀଙ୍କ କ୍ଷେତ୍ରରେ ୟୁଜ୍ କରାଯିବ। ଆଉ ଆମେ ଯୋଉ ହସ୍ପିଟାଲ ସବୁ ବାଛିଛୁ ସେସବୁରେ ଆମେ କ୍ୟାମ୍ପେନିଂ କରିବା ଆଉ ଡକ୍ଟରଙ୍କ ସହ ମିଟ୍ ବି କରିବୁ। ବହୁତ ବଡ ଗୋଟେ କାର୍ଯ୍ୟକ୍ରମ ହବାକୁ ଯାଉଛି, ବୁଝିଲେ? ଗୀତ, ମୁଁ ବାହାରୁଛି।
ଖାଇକି ଯିବନି ନା କଣ?
ନା, ବହୁତ ଡେରି ହେଇଗଲାଣି, ଆଉ ଡେରି କରିହବ ନାହିଁ। ଆସୁଛି। ଏ ଗୀତ, ତମେ ଏମିତି ଭାଙ୍ଗି ପଡନି ପ୍ଲିଜ। ତମେ ଯେ ଭୁଲ ନଥିଲ ସେଇଟା ଗୋଟେ ଦିନ ପ୍ରମାଣିତ ହେବ, ଦେଖିବ, ମୁଁ କହୁଛି। ଆସୁଛି।